କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ମାନେ ଏଇ ପ୍ରାକୃତିକ ଭରା ଏଇ ସୌନ୍ଦର୍ଯ୍ୟ ମାନେ ଆଉ କେଉଁଠି ନାହିଁ। ଆମର କେଉଁଝର ଡିଷ୍ଟ୍ରିକ୍ଟ ଆପଣମାନେ ଯଦି ଆସିବେ, ଏତେ ସୁନ୍ଦର ଆପଣମାନଙ୍କୁ ଲାଗିବ, ଆପଣଙ୍କୁ ଯିବା ପାଇଁ ହିଁ ଆଦୌ ଇଚ୍ଛା ହେବନି। ସେମିତି ଏକ ଜାଗା ଆମେ ଆଜି ଯିବା, ଚାଲନ୍ତୁ ଗୋନାଶିକା। ବର୍ତ୍ତମାନ ଆମେ ଗୋନାଶିକା ଯିବା ରାସ୍ତାରେ ହିଁ ଅଛୁ। ଆଉ ଗୋଟେ ମୁଁ ଆପଣମାନଙ୍କୁ କହିଦେଉଛି, ଗୋନାଶିକା ଯଦି ଆସୁଛନ୍ତି ଆପଣମାନେ ମ୍ୟାପ୍ ତ ନିହାତି ଭାବରେ ମାରିକି ଆସିବେ। ଆମେ ବି ମାରିକି ଆସିଛୁ, କିନ୍ତୁ ଆମେ 2 କିଲୋମିଟର ମାନେ ମ୍ୟାପ୍ ଏମିତି ଦେଖାଉଛି ଭୁଲ, ଯାହାକି ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଦେଖାଇ ଦେଉଛି କେମିତି କ'ଣ ଆପଣ ଆସିକି ଯାଇପାରିବେ, ନହେଲେ ଆପଣମାନେ ଭୁଲ ରାସ୍ତାରେ ଯାଇପାରନ୍ତି। ଆମେ ସେଇଆ ଅସୁବିଧାର ଏବେ ସମ୍ମୁଖୀନ ହେଇଛୁ, ସେଥିପାଇଁ ମୁଁ ଆପଣମାନଙ୍କୁ ସଠିକ୍ କହିଦେଉଛି କ'ଣ ହେଇଛି। ଦେଖିପାରୁଥିବେ ଏପଟେ ଦୁଇଟା ରାସ୍ତା ଦେଖାଉଛି, ଗୋଟେ ଆପଣଙ୍କୁ ସିଧା ରାସ୍ତା ଦେଖାଉଛି ଆଉ ଗୋଟେ ଏଇପଟ ରାସ୍ତା ଦେଖାଉଛି। ମ୍ୟାପ୍ରେ ଆପଣମାନେ ଆସିଲେ ଆପଣଙ୍କୁ ଦେଖେଇବ ମାତ୍ର ଆପଣ ଲେଫ୍ଟ ସାଇଡ଼୍ ଟର୍ନ କରିକିନା ମାତ୍ର 2 କିଲୋମିଟର ଯିବେ। ଆମେ ସେଇଆ କରିଥିଲୁ, ବାକି ଆମେ ଯାଇକିନା ପୁରା ଲାଷ୍ଟରେ ପହଞ୍ଚିଗଲୁ। ଡେଷ୍ଟିନେସନ୍ ମାନେ ଏଇଠି ବୋଲି କହିଲା, କିନ୍ତୁ ଆମେ ପଚାରିବାରୁ ସେ କହିଲେ ନାଇଁ, ତୁମେ ସେଇ ଯେଉଁ ରାସ୍ତାଟା ତୁମେ ଛାଡ଼ିକିନା ଆସିଛ ସେଇ ରାସ୍ତା ହିଁ ଏପଟେ ମ୍ୟାପ୍ ଭୁଲ ମାନେ ବତଉଛି। ଏଇଟା ମାନେ ସଠିକ୍ କରିବା କଥା, କାହିଁକିନା ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ମାନେ ଗୋନାସିକାକୁ ଯିବା ପାଇଁ, ତ ତାଙ୍କୁ ଏଇ ଅସୁବିଧା ଯେଉଁ ହେଉଛି ସମ୍ମୁଖୀନ କରିବା ପାଇଁ ପଡ଼ୁଛି। ତ ଆପଣମାନେ ଯେତେବେଳେ ବି ଆସିବେ ଆପଣମାନେ ଏଇ ସିଧା ରାସ୍ତାରେ ହିଁ ଯିବେ, ସିଧା ରାସ୍ତାରେ ହିଁ ଯିବ। ଆପଣମାନଙ୍କୁ ଏଇ ବତେଇବ ଏଇଟା 2 କିଲୋମିଟର ଆପଣଙ୍କୁ ଯିବା ପାଇଁ ପଡ଼ିବ, କିନ୍ତୁ ଏଇଟା ରଙ୍ଗ ରାସ୍ତା, ଏଇପଟରେ ଆପଣମାନେ ଯିବେ। ଏଇଟା ହେଉଛି 7 କିଲୋମିଟର ଲାଗିବ ଏଇଠୁ ଆପଣଙ୍କୁ ଗୋନାଶିକା ଯିବା ପାଇଁ। ତ ଚାଲନ୍ତୁ ଆମେ ବି ଏବେ ଯିବୁ। ଆମେ ସେଇ ଠିକ୍ ରାସ୍ତାରେ ହିଁ ଯାଉଛୁ, ଯାହାକି ଆମକୁ 7 କିଲୋମିଟର ଲାଗିବ।
ଯଦି ଆପଣମାନେ ମୋର ଚ୍ୟାନେଲଟି ନୂଆ ଦେଖୁଛନ୍ତି, ତାହେଲେ ଆପଣମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତିନି। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କୁ ଓଡ଼ିଶାର ଏମିତି ବହୁତ ଜାଗା ଅଛି ଯାହାକି ରହସ୍ୟମୟ ଘେରରେ ମୁଁ ଆପଣଙ୍କ ଆଗରେ ତାକୁ ଉପସ୍ଥାପନା କରିପାରିବି ଏବଂ ମୋତେ ଭଲ ଲାଗିବ କି ମୁଁ ଆପଣମାନଙ୍କୁ ସେଇ ଜାଗା ନିଜେ ବୁଲିବା ସହିତ ଆପଣମାନଙ୍କୁ ମଧ୍ୟ ବୁଲଉଛି।
ଏଇ ଜାଗାରେ ମୁଁ ଯେଉଁଠି ଠିଆ ହେଇଛି ଏଇଠୁ ଗୋନାଶିକା ମାତ୍ର ହେଉଛି 1 କିଲୋମିଟର। ଆପଣମାନେ ଯେଉଁ ରାସ୍ତାରେ ଆସୁଛନ୍ତି ପୁରା ସିଧା ରାସ୍ତାରେ ଆସିବେ, ସେଠି ଯେଉଁ ବୋର୍ଡ଼ରେ ଲେଖା ହେଇଛି 9 କିଲୋମିଟର ସେଇଟା ହିଁ ଠିକ୍ ଅଛି, ଆଉ ଯେଉଁ ମ୍ୟାପ୍ରେ ଯେଉଁଟା ଦେଉଛି ସେଇଟା ଭୁଲ ଅଛି। ଆଉ ଦେଖିପାରୁଥିବେ ତାର ରାସ୍ତା କିଛି ଏଇପରି, ଏମିତି ହିଁ ତାର ରାସ୍ତା କିଛି ମାନେ ଏମିତି ଲାଗୁଛି କି ଆମେ ଯେମିତି କପିଳାସ ଆସୁଛୁ, ଯେମିତି ଆମେ ଚଢ଼ି ଚଢ଼ିକା ସବୁ ଯାଏନି ବଙ୍କାଣୀରେ, ସେମିତି ହିଁ ଡିଟୋ ଏଇଟା ହେଇଛି। ଦି ସାଇଡ଼୍ରେ ଏମିତି, ମଝିରେ ପୁରା ଗାଡ଼ି ଯାଉଛି, କେତେ ସୁନ୍ଦର ଲାଗୁଛି। ଆଉ ପୁରା ଏମିତି ଲାଗୁଛି କି ଯେମିତି କପିଳାସ ଆମେ ଆସିଛୁ କି ସେମିତି ହିଁ ଫିଲ୍ ହେଉଛି, କିନ୍ତୁ ସେଇଆ ନୁହଁ, ଏଇଟା ହେଉଛି ଗୋନାଶିକା ଯିବା ରାସ୍ତା। ଦେଖନ୍ତୁ ଆପଣମାନେ ବି ଗୋନାଶିକା ଆସିଲେ ଏମିତି ମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି। ମ୍ୟାପ୍ ଦ୍ୱାରା ଆପଣ ଆସିବେନି, ସେଇଠି ସାଇନ୍ ବୋର୍ଡ଼ ଅଛି, ସେଇଠୁ ଦେଖିକିନା ହିଁ ଆପଣ ସିଧା ଆସିବେ ରାସ୍ତା, ମ୍ୟାପ୍ରେ ଭୁଲ ଦେଖାଉଛି। ଫାଇନାଲି ଆସିକି ଆମେ ଗୋନାସିକାରେ ପହଞ୍ଚି ଯାଇଛୁ। ଏପଟେ ପୂଜା ସାମଗ୍ରୀ ସବୁ ଅଛି, ଦେଖିପାରୁଥିବେ ପୂଜା ସାମଗ୍ରୀ ସବୁ ଅଛି, ନଡ଼ିଆ, କଦଳୀ, ଫୁଲ ଫୁଲ ସବୁ। ଚାଲନ୍ତୁ ଯିବା।
ଚାଲନ୍ତୁ ମନ୍ଦିରକୁ ଯିବା, ଗଙ୍ଗା ମାତା ମନ୍ଦିର, ଏବଂ ଦେଖିପାରୁଥିବେ ଲେଖା ଅଛି ବୈତରଣୀ ଉତ୍ପତ୍ତି ସ୍ଥଳ।
ପହଞ୍ଚିକି ଆମେ ସିଡ଼ି ଚଢ଼ି ଚଢ଼ି ଏବେ ଯାଉଛୁ। ଏଟା ଗୋନାଶିକା ମଧ୍ୟ କୁହନ୍ତି। ଗୋ ଅର୍ଥ ଗାଈ, ନାସିକା ଅର୍ଥ ନାକ। ତ କେମିତି ଗାଈ ନାକରୁ ମାନେ ଝରୁଛି ପାଣି, ଚାଲନ୍ତୁ ଆମେ ବି ଦେଖିବା। ମୁଁ ତ କେବେ ବି ଆସିନି ଗୋନାଶିକା, ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ ଯିବା ଏବଂ ଦେଖିବା।
ଆମେ ପାହାଚରେ ଚଢ଼ି ଚଢ଼ି ମନ୍ଦିର ଆଡ଼କୁ ଯାଉଛୁ। ଦେଖିପାରୁଥିବେ ଆପଣମାନେ, ବହୁତ ଲୋକ ମଧ୍ୟ ଆସିଛନ୍ତି। ଏଠାରେ ମନ୍ଦିର କାମ ମଧ୍ୟ ଚାଲିଛି। ଫାଇନାଲି ଆସିକି ଆମେ ମନ୍ଦିର ନିକଟରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଗୋରୁ ନାକରୁ କ'ଣ ସତରେ ଝରୁଛି ପାଣି। ଦେଖିପାରୁଥିବେ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ କିଛି ଏହିପରି।
ଫାଇନାଲି ମନ୍ଦିର ପାଖରେ ଆମେ ପହଞ୍ଚିକି ଦର୍ଶନ କଲୁ। ଏଠି ସେମିତି କିଛି ମାନେ ଫଟୋ ଉଠେଇବା ମନା, ଭିଡ଼ିଓ ବି ତ କରିହେବନି। ମୁଁ ଯାହା ଆପଣମାନଙ୍କୁ ବାହାରୁ ଦେଖେଇ ଦେଉଛି। ଏ ଯେଉଁ ଗୋନାସିକା ଅର୍ଥ, ଗୋ ଅର୍ଥ ଗୋରୁ, ନା ଅର୍ଥ ନାକ, ତାପରେ ଶିକା ସିଂହ, କା ଅର୍ଥ କାନ। ଗୋନାସିକାର ଅର୍ଥ ଏଠାରେ ଲେଖା ଅଛି, କିନ୍ତୁ ଭିତରକୁ ଏଲାଉ ନାହିଁ ଯେହେତୁ ଫୋନ୍। ଆମେ ଦର୍ଶନ କଲୁ, ଆପଣମାନଙ୍କୁ ସେ ଭିତରର ମୁଁ ଦେଖେଇ ପାରିଲିନି। ଆଉ ଏଇଟା ବାହାରିଛି।
ଚାଲନ୍ତୁ ଜାଣିବା ଗୋନାସିକାକୁ ଗୁପ୍ତ ଗଙ୍ଗା କହିବାର ରହସ୍ୟ କ'ଣ?
ଗୁପ୍ତ ଗଙ୍ଗା ଏଇଥିପାଇଁ କୁହାହେଇଛି କି ଏଇଠୁ ଫାଷ୍ଟ ଯେଉଁ ପାଣି ବାହାରିଛି, ଏଇଟା ଯେ ଯେଉଁ 1 କିଲୋମିଟର ପୁରା ଲୁଚି ଯାଇଛି, ମାନେ ଗୁପ୍ତ ହେଇଯାଇଛି। ତାପରେ ଯାଇକିନା ବ୍ରହ୍ମେଶ୍ୱରରେ ବାହାରିଛି। ତ ଚାଲନ୍ତୁ ଆଜି ସେଇଟା କଭର କରିବା। ଏ ଯେଉଁ ଗୋରୁ ନାକରୁ ଆକ୍ଚୁଆଲି ବାହାରିଛି ପାଣି, ସତରେ ବାହାରିଛି, ଆମେ ବି ଦେଖିଲୁ।
ଦେଖିପାରୁଥିବେ ଏଠାରେ ମଧ୍ୟ ଗୁମ୍ଫା ଅଛି।
ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ପ୍ରଶାସନ ଦ୍ୱାରା ସେଇଟା ମାନେ ମନା କରାହେଇଛି, ଯେହେତୁ ଫଟୋ ଉଠେଇବା ମନା। ଏପଟେ ଦେଖୁଥିବେ, ଏଇଟା ଗୋଟେ ଗୁମ୍ଫା ମଧ୍ୟ ଅଛି ଏଠାରେ। ଆଉ କଥା ମାନେ ଆଗରୁ ଏଇଟା ସେମିତି ଥିଲା, କିନ୍ତୁ ଏଥର ମୋଡ଼ିଫାଇ କରିକିନା ମନ୍ଦିର କରିଦେଇଛନ୍ତି ଏଠି। ଆଉ ଏଗୁଡ଼ାକ ବି ସବୁ ତିଆରି ଚାଲିଛି ମନ୍ଦିରର।
ଦେଖିପାରୁଥିବେ, ଆମେ ଆସିକି ବ୍ରହ୍ମେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ଆପଣମାନେ ରାଇଟ୍ ସାଇଡ଼କୁ ଦେଖିପାରୁଥିବେ, ଏଠାରୁ ଆପଣମାନେ ପୂଜା ସାମଗ୍ରୀ ନେଇପାରିବେ।
ବ୍ରହ୍ମେଶ୍ୱର ମନ୍ଦିରରେ ମୁଁ ପହଞ୍ଚିଗଲି, ଯାହାକି ଆମେ କହିଥିଲି ଗୁପ୍ତଗଙ୍ଗା। ତାପରେ ଏଇଠି ହେଉଛି ବ୍ରହ୍ମେଶ୍ୱର ମନ୍ଦିର, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି।
ଚାଲନ୍ତୁ ମନ୍ଦିର ଆଡ଼କୁ ଯିବା ଏବଂ ଦର୍ଶନ କରିବା। ଦେଖନ୍ତୁ, ମନ୍ଦିର ବାହାରର ଦୃଶ୍ୟ କିଛି ଏହିପରି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ସର୍ବପ୍ରଥମେ ବନଦୁର୍ଗାଙ୍କର ମନ୍ଦିର ପଡ଼ିଯାଇଛି, ପାର୍ଶ୍ୱ ମନ୍ଦିର।
ଆପଣମାନଙ୍କୁ ତ ମୁଁ ଗୁପ୍ତ ଗଙ୍ଗା ଦେଖେଇ ଦେଇଥିଲି। ଗୁପ୍ତ ଗଙ୍ଗା କ'ଣ ପାଇଁ ମାନେ କୁହାଯାଏ ନା, ଯେଉଁଟା ଗାଈ ନାକରୁ ଯେଉଁ ପାଣି ବାହାରୁଛି, ସେଇଟା କ'ଣ 2 କିଲୋମିଟର ମାନେ ପୁରା ଗୁପ୍ତ ହେଇଯାଇଛି। ସେଥିପାଇଁ ଗୁପ୍ତ ଆକାରରେ ରହିକି ଏଇଠି ଯେଉଁ ଗଙ୍ଗା ମାତା ଆପଣମାନେ ଦେଖିପାରୁଥିବେ, ଏଇଠି ଆସିକିନା ପାଣିଟା ବାହାରିଛି। ଆଉ ଏଇଟା ହେଉଛି ଫାଷ୍ଟ କୁଣ୍ଡ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଫାଷ୍ଟ କୁଣ୍ଡ, ଏଇଟା ସେକେଣ୍ଡ ଆଉ ଏଇଟା ଥାର୍ଡ଼। ଏମିତି କାହିଁକି କରାହେଇଛି? ଏଇ ଫାଷ୍ଟ କୁଣ୍ଡରେ ଠାକୁରଙ୍କୁ ମାନେ ସ୍ନାନ କରାଯାଏ, ଯାହା ପାଇଁକି ଏଠାରେ ଗୋଡ଼ ଧୋଇବା ମନା। ଆପଣମାନେ ଖାଲି ଆସିକି ଦେଖିପାରିବେ। ଏଇଟା ଫାଷ୍ଟ କୁଣ୍ଡ। ଆଉ ଏଇ ସେକେଣ୍ଡ କୁଣ୍ଡଟା ଏଇଥିପାଇଁ ଏଇଠି ପୁରୁଷମାନେ ଗାଧେଇ ପାରିବେ। ଆଉ ଥାର୍ଡ଼ କୁଣ୍ଡଟା ହେଉଛି ମହିଳାମାନଙ୍କ ପାଇଁ। ଏଇଟା ହେଉଛି ସେଇ ଗୁମ୍ଫା। ଗୁମ୍ଫାରେ କ'ଣ ହେଇଥିଲା?
ତ ମୁଁ ବୁଝେଇଦେଲି ଯେଉଁ ତିନିଟା କୁଣ୍ଡ ଥିଲା। ଏବେ ଚାଲନ୍ତୁ ଯିବା ଉପର ଆଡ଼କୁ ଆଉ ଦେଖିବା। ମନ୍ଦିରର ତ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ମୁଁ ଯେଉଁଥିରେ ଯାଉଛି, ଏଠାରେ ତ ଗାଧୋଇବା ମନା। ଆପଣମାନେ ଦେଖିପାରିବେ, ଏଇଟା ଦେବକୁଣ୍ଡ। ଉପର କୁଣ୍ଡରେ ମାନେ ଗୋଡ଼ ହାତ ଧୋଇବା ଏଠି ମନା ଫାଷ୍ଟ କୁଣ୍ଡଟାରେ। ଠାକୁରଙ୍କର ଦର୍ଶନ ସରିଯାଇଛି, ଏବେ ଆମେ ବାହାରକୁ ଯିବୁ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର କେମିତି କ'ଣ ଲାଗିଲା, ସିଓର ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।